ଜିଲ୍ଲାପାଳଙ୍କ ଦକ୍ଷତା ମାପିବେ ଦାମ। କିଛିଦିନ ଧରି ମନ୍ତ୍ରୀ ଦାମ ରାଉତଙ୍କ ଭୂତ ଉପାଖ୍ୟାନ ନେଇ ବିଜେଡିରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ ଦାମଙ୍କୁ ସନ୍ତୁଷ୍ଟ କରିବାକୁ ନବୀନଙ୍କ ନୂଆ ଫର୍ମୁଲା। ଆଜିଠାରୁ ଆରମ୍ଭ ହୋଇଥିବା ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟଦକ୍ଷତା ମାପିବାକୁ ଏକ କମିଟି ଘୋଷଣା କରିଛନ୍ତି। ସେଥିରେ ସ୍ଥାନ ପାଇଛନ୍ତି ମନ୍ତ୍ରୀ ଦାମୋଦର ରାଉତ। କମିଟିରେ ଦାମ ସ୍ଥାନ ପାଇବା ବିଜେଡି ରାଜନୀତିକୁ ଆହୁରି ରୋଚକ କରିଛି। ଗତକାଲି 3 ଜଣ କଟକ ନେତା ଓ ମନ୍ତ୍ରୀ ଦାମୋଦର ରାଉତ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇଥିଲେ। ଏହି ନେତାଙ୍କ ମଧ୍ୟରେ କିଛିଦିନ ହେଲା ଯେଉଁ ବାକ୍ଯୁଦ୍ଧ ଚାଲିଥିଲା, ସେ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଏପରି ମଧ୍ୟ ଚର୍ଚ୍ଚା ହୋଇଥିଲା ଯେ ଦାମବାବୁଙ୍କୁ ଏନେଇ ମୁଖ୍ୟମନ୍ତ୍ରୀ ତାଗିଦ ବି କରିଥିଲେ। ତେବେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟଦକ୍ଷତା ମାପିବା କମିଟିରେ ଦାମ ରାଉତ ସ୍ଥାନ ପାଇବା ରାଜନୈତିକ ମହଲକୁ ଉଷୁମ କରିଛି। ସେପଟେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହାରି ଭିତରେ ଦାମଙ୍କୁ ନୂଆ ଦାୟିତ୍ୱ ଦିଆଯିବା ପଛରେ କ'ଣ କାରଣ ରହିଛି, ଏନେଇ ସ୍ପଷ୍ଟ ହୋଇନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ରହିଛି କି ଜିଲ୍ଲାପାଳଙ୍କ ଦକ୍ଷତା ମାପିବେ ଦାମ ରାଉତ, ମନ୍ତ୍ରୀ ଦାମୋଦର ରାଉତଙ୍କୁ ସନ୍ତୁଷ୍ଟ କରିବାକୁ ନବୀନ ଏହି ଫର୍ମୁଲା ଆପଣାଇ ଥାଇପାରନ୍ତେ କି?
କହି ରଖେ, କୌଣସି ଫର୍ମୁଲା, କୌଣସି ଉଦ୍ଦେଶ୍ୟକୁ ଆପଣମାନେ ସ୍ପେକୁଲେଟ କରୁଛନ୍ତି, କିନ୍ତୁ କଥା ହେଲା ମାନ୍ୟବର ଦାମୋଦର ରାଉତ ଜଣେ ବରିଷ୍ଠ ମନ୍ତ୍ରୀ, ତାଙ୍କର ପୂର୍ଣ୍ଣ ଦକ୍ଷତା ଅଛି, ପୂର୍ଣ୍ଣତଃ ସେ କମିଟିର ମେମ୍ବର ହେଇକି ରହିପାରିବେ ଏବଂ ଜିଲ୍ଲାପାଳ ମାନେ କିଭଳି ଭାବରେ ତାଙ୍କର କାର୍ଯ୍ୟ ସମାପନ କରୁଛନ୍ତି ସେ ବିଷୟରେ ସେ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ସେ ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ତାଙ୍କର ଦକ୍ଷତା ରହିଛି, ତେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଆଗରୁ ଏହା ଏକ ସଂକେତ ଭାବେ ଦେଖାଯିବ କି?
ନା, ଆପଣମାନେ କୌଣସି ସ୍ପେକୁଲେସନ କରନ୍ତୁନି। ଆଉ ଦାୟିତ୍ୱ ଦିଆହେଇଛି ମାନ୍ୟବର ମନ୍ତ୍ରୀଙ୍କୁ, ଆଉ ସେ ନିଶ୍ଚୟ ତାଙ୍କର ଦାୟିତ୍ୱ ଖୁବ ଖୁବ ନିର୍ବହନ କରିବେ ବୋଲି ମୋର ବିଶ୍ୱାସ।
ତେବେ ଶ୍ରୀଯୁକ୍ତ ମିଶ୍ର, ଦାମବାବୁ ସବୁବେଳେ କହି ଆସୁଥିଲେ ନେତା ମନ୍ତ୍ରୀଙ୍କ କଥା ଅଫିସର ଆଉ ଜିଲ୍ଲାପାଳ ଶୁଣୁନାହାନ୍ତି। ଆଉ ଦାମବାବୁ ଯେତେବେଳେ ଦକ୍ଷତା ମାପିବେ, କେଉଁ ସବୁ ଫ୍ୟାକ୍ଟର କାମ କରିବ?
ସେ ଜଣେ ଦକ୍ଷ ମନ୍ତ୍ରୀ, ନିଶ୍ଚିତ ରୂପରେ ସେ ତାଙ୍କ କର୍ତ୍ତବ୍ୟକୁ ଜାଣିଛନ୍ତି ଭଲ ଭାବରେ ଆଉ ସୁଚାରୁ ରୂପେ ସେ ତାଙ୍କର କର୍ତ୍ତବ୍ୟ ତୁଲେଇବେ ବୋଲି ଆମର ସମସ୍ତଙ୍କର ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ଥିଲେ ବିଜେଡି ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବେ ଜିଲ୍ଲାପାଳଙ୍କ ଦକ୍ଷତା ମାପିବେ ଦାମ ଏବଂ ସେ ଜଣେ ଦକ୍ଷ ମନ୍ତ୍ରୀ ଏବଂ ତାଙ୍କର ଦକ୍ଷତା ରହିଛି ଏବଂ ସେ ଜଣେ ବରିଷ୍ଠ ମନ୍ତ୍ରୀ ବୋଲି ଯାହା ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଜିଲ୍ଲାପାଳଙ୍କ ଦକ୍ଷତା ମାପିବେ ଦାମ। ଆଜିଠାରୁ ଆରମ୍ଭ ହୋଇଥିବା ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟଦକ୍ଷତା ମାପିବାକୁ ଏକ କମିଟି ଘୋଷଣା କରିଛନ୍ତି। ସେଥିରେ ସ୍ଥାନ ପାଇଛନ୍ତି ମନ୍ତ୍ରୀ ଦାମୋଦର ରାଉତ। କମିଟିରେ ଦାମ ସ୍ଥାନ ପାଇବା ବିଜେଡି ରାଜନୀତିକୁ ଆହୁରି ରୋଚକ କରିଛି। ଗତକାଲି 3 ଜଣ କଟକ ନେତା ଓ ମନ୍ତ୍ରୀ ଦାମୋଦର ରାଉତ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇଥିଲେ। ଏହି ନେତାଙ୍କ ମଧ୍ୟରେ କିଛିଦିନ ହେଲା ଯେଉଁ ବାକ୍ଯୁଦ୍ଧ ଚାଲିଥିଲା, ସେ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସାଂସଦ ବିଷ୍ଣୁ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ତେବେ ଯେଉଁଭଳି ବର୍ତ୍ତମାନ ଖବର ଆସି ପହଞ୍ଚିଛି ଜିଲ୍ଲାପାଳଙ୍କ ଦକ୍ଷତା ମାପିବେ ଦାମ ରାଉତ, ତେବେ ଦାମବାବୁଙ୍କୁ ଦିଆଯାଇଥିବା ଏହି ନୂଆ ଦାୟିତ୍ୱକୁ ଆପଣ କିଭଳି ଦେଖୁଛନ୍ତି?
ଦାମବାବୁ ଏକୁଟିଆ ନୁହଁ, ଦେବୀ ମିଶ୍ର ଅଛନ୍ତି ମନ୍ତ୍ରୀ ଏବଂ ଉଷା ଦେବୀ ଅଛନ୍ତି ଏବଂ ତାଙ୍କ ସହିତ 3 ବରିଷ୍ଠ ପ୍ରଶାସକ ମଧ୍ୟ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତି ବା ଯାହା ସେ ନିଷ୍ପତ୍ତି ଦେଇ କରିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ।
ପ୍ରକୃତରେ ଜିଲ୍ଲାପାଳଙ୍କ ଦକ୍ଷତାକୁ ଦାମବାବୁ ସଠିକ ଭାବେ ମାପି ପାରିବେ କି? ଆପଣ କଣ ପ୍ରତିକ୍ରିୟା ରଖିବେ?
ମୁଁ କହିପାରିବିନି ସେ ବିଷୟରେ। ସେ ମୁଖ୍ୟମନ୍ତ୍ରୀ ସେ କଥା ବୁଝିକି ଦେଇଛନ୍ତି କାହାକୁ, ସେଥିପାଇଁ ମୋର ସେଥିରେ କିଛି କହିବାର ନାହିଁ।
ନିଶ୍ଚୟ ମୁଖ୍ୟମନ୍ତ୍ରୀ
ସେଥିରେ ଏକୁଟିଆ ନୁହନ୍ତି ନା, ସେଟା 3 ଜଣ ମନ୍ତ୍ରୀ ଅଛନ୍ତି, 3 ଜଣ ବରିଷ୍ଠ ପ୍ରଶାସକ ଅଛନ୍ତି, ତେଣୁ ଏକୁଟିଆ ତ ସେ ନୁହଁ। ତେଣୁ ସେ ଯାହା ମୁଖ୍ୟମନ୍ତ୍ରୀ କରିଛନ୍ତି ତାହା ସ୍ୱାଗତଯୋଗ୍ୟ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏହି ଦାୟିତ୍ୱ ଦେଇଛନ୍ତି। ତେବେ ଦଳୀୟ ନେତାଙ୍କ ବିରୋଧରେ ମୁହଁ ଖୋଲି ସବୁବେଳେ ଦାମବାବୁ ଚର୍ଚ୍ଚାରେ ରହୁଥିଲେ, ସେହି ଦୃଷ୍ଟିରୁ ଦାମବାବୁଙ୍କୁ ଏହି ଦାୟିତ୍ୱ ଦେଇ ମନ୍ତ୍ରିମଣ୍ଡଳରୁ ଅବ୍ୟାହତି ଦେବାକୁ ଉଦ୍ୟମ କରାଯାଇଛି କି?
ମୁଁ କହିପାରିବିନି ସେ ବିଷୟରେ। ଆପଣ ଯାହା କିଛି ବୁଝିବା କଥା, ପଚାରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରି ପାରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ଥିଲେ ସାଂସଦ ବିଷ୍ଣୁ ଦାସ, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଜିଲ୍ଲାପାଳଙ୍କ ଦକ୍ଷତା ମାପିବେ ଦାମ ରାଉତ। ଆଜିଠାରୁ ଆରମ୍ଭ ହୋଇଥିବା ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟଦକ୍ଷତା ମାପିବାକୁ ଏକ କମିଟି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।